ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ରିପୋର୍ଟ। ଆପଣମାନେ ଦେଖୁଛନ୍ତି ବଲାଙ୍ଗୀର ଏକ ଜିଲ୍ଲା, ବହୁତ ପୁରୁଣା ଜିଲ୍ଲା। ଏଇ ବଲାଙ୍ଗୀରରେ ଆମରି ଜନ୍ମ। ସରକାରଙ୍କର ପକ୍ଷରୁ ବିଭିନ୍ନ ପ୍ରକାରର ଯୋଜନା, ଅତି ସୁନ୍ଦର ସୁନ୍ଦର ଯୋଜନା, କିନ୍ତୁ ଅନେକ ସମୟରେ ଏଇ ଯୋଜନା କିମ୍ବା କୌଣସି ସ୍କିମ୍ ସରକାରଙ୍କର ଫେଲ୍ ମାରିଛି। ଆମେ ଦେଖାଉଛୁ ଆପଣଙ୍କୁ ଆମର ଟାଉନ୍ ହଲ୍ ପାଖରେ ଥିବା, ମାନେ ଆପଣ ଦେଖୁଛନ୍ତି ଏଇ ଏରିଆକୁ, ଫଟୋ ଦେଖିକି ଆପଣ ଜାଣିଯାଇଥିବେ ଯେ ଏଟା ଭାଗରତୀ ଛକର I love Balangir ଏକ ବିରାଟ ସ୍କ୍ରିନ୍ ଲଗା ହେଇଛି। ଲକ୍ଷ ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ ହେଇଛି, କିନ୍ତୁ I love Balangir ଯେଉଁ ଲେଖା ହେଇଛି ଏବଂ ବିରାଟ ଏକ ସ୍କ୍ରିନ୍ ଯେଉଁ ଦିଆହେଇଛି, ଏଥିରେ ନବୀନ ପଟ୍ଟନାୟକ ପୁଣି ଅନେକ ଲୋକଙ୍କର ଫଟୋ ଏଥିରେ ଯେତେବେଳେ ଶୁଭ ଉଦ୍ଘାଟିତ କରାହେଲା ଦିଶୁଥିଲା। କିନ୍ତୁ 10 ଦିନ ନ ହେଇଥିବ ଏଇ ପରଦାଟା ପୁରା ଖରାପ ହେଇଯାଇଛି। ଏଥିରେ ପିକ୍ଚର ଆସୁଥିଲା, ଲୋକେ ଦେଖୁଥିଲେ, ଅତି ସୁନ୍ଦର ମନଲୋଭା ଦିଶୁଥିଲା। କିନ୍ତୁ କାହିଁକି ଅତି ଶୀଘ୍ର ଏ ଜିନିଷ ଖରାପ ହେଲା? ଏଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଏହା ସରକାରଙ୍କର ପକ୍ଷରେ କିଛି ଯାଏ ଆସେ ନାହିଁ। ଆରମ୍ଭ ହେଇଗଲା, ତାପରେ କମ୍ ଦିନ ମଧ୍ୟରେ ଖରାପ ହେଇଗଲା। ଦେଖନ୍ତୁ ସେ ବିଲ୍ଡିଂ, ଆଉ ଏହା ଏଇଭଳି ଏକ ଜାଗାରେ ଦିଆହେଲା ଯେଉଁଟାକି ଟିକେ ଶୋଭନୀୟ ଦିଶୁନି ବୋଲିକି ଜନମତରେ ପ୍ରକାଶ ପାଉଅଛି। ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ଅତି ସୁନ୍ଦର ଭାବରେ ତାକୁ ତିଆରି କରାଯାଇଛି। ଅନେକ ଲୋକଙ୍କର ଭିଡ଼ ମଧ୍ୟ ଏଥିରେ ଜମିଥିଲା। ଆଉ ଲେଖା ହେଇଛି ଅତି ସୁନ୍ଦର ଭାବରେ I love Balangir. ଆମେ ବଲାଙ୍ଗୀରକୁ ଭଲ ପାଉ ସତ, କିନ୍ତୁ ଆପଣ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏକ ସ୍କ୍ରିନ୍ ଯେଉଁ ଦେଇଛନ୍ତି ଟିଭି ଭଳିଆ, ସେଥିରେ ଯେଉଁ ଦିଶୁଥିଲା ଫଟୋ କୁଆଡ଼େ ଗଲା? ଅତି ଶୀଘ୍ର କାହିଁକି ଖରାପ ହେଲା? ଏହା ଜନମତରେ ପ୍ରକାଶ କରୁଛି। ଆପଣମାନେ ଚିନ୍ତା କରନ୍ତୁ। ନମସ୍କାର।